Hello students, welcome to my Studyland YouTube channel. ପିଲାମାନେ, ଆଜି ଆମେ ଲଜିକ୍ର ଗୋଟେ ସେଟ୍ ଆଲୋଚନା କରିବା। 2023 ମସିହା ଆନୁଆଲ୍ ପରୀକ୍ଷାରେ ଗତ ବର୍ଷ କ'ଣ ପଡ଼ିଥିଲା ଏବଂ କ୍ୱେଶ୍ଚନ୍ ଟାଇପ୍ର ଆମେ ଜାଣିପାରିବା କେ କେ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି MCQ। ମୁଁ ତ କହିଥିଲି ଆଗରୁ, ମୁଁ ଗୋଟେ ଭିଡ଼ିଓ ଦେବି, ଅପଲୋଡ଼ କରିବି, 100ରୁ 100 ମାର୍କ ପଡ଼ିବ ଏବଂ MCQ ଯେଉଁ 30ଟା କ୍ୱେଶ୍ଚନ୍, 30ଟା ସାରା ପଡ଼ିବ, ଯେଉଁ ଭିଡ଼ିଓ ମୁଁ ଦେବି, ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି। ତେଣୁ ଆମେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛେ, ଆଉ କିଛି ଦିନ ଭିତରେ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେବି। ସବୁ ସେତିକି ପ୍ରାକ୍ଟିସ୍ କରିବ, ପରୀକ୍ଷା ନିଶ୍ଚିତ ସେଇ କ୍ୱେଶ୍ଚନ୍ ହିଁ ଆସିବ। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଆରମ୍ଭ କରିବା ଲଜିକ୍ର +2 ସେକେଣ୍ଡ ଇୟର୍, ଯେଟା ହେଉଛି ଲଜିକ୍ ପ୍ରଶ୍ନ ହେଲା। 1 ନମ୍ବର ଦେଖ ପିଲାମାନେ, ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ଅଟେ? ବ୍ୟାବର୍ତ୍ତନ, ଇର ବ୍ୟାବର୍ତ୍ତନ। ତମ ବ୍ୟାବର୍ତ୍ତନ ଦେଖ, ବ୍ୟାବର୍ତ୍ତନ ତା ନିୟମ ହେଉଛି ପରିମାଣ ସମାନ। ଆମେ ଆ ଗୋଟେ ସାର୍ବିକ ତର୍କ ବାକ୍ୟ, ଏ ମଧ୍ୟ ସାର୍ବିକ ତର୍କ ବାକ୍ୟ। ଯଦି ଆ ଥିବ, ଆର ବ୍ୟାବର୍ତ୍ତନ ଏ, ଏର ବ୍ୟାବର୍ତ୍ତନ ଆ ହେଲା। ଆଉ ଯଦି ଇ, ଇର ବ୍ୟାବର୍ତ୍ତନ କିଏ ହେବ? ଓ, ଓର ବ୍ୟାବର୍ତ୍ତନ ଇ। ଇ ଓ ଆଂଶିକ, ପରିମାଣ ସମାନ, ଆ ଏ ମଧ୍ୟ ପରିମାଣ ସମାନ। ତାହେଲେ ବର୍ତ୍ତମାନ ଦେଇଛି ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ, ଅର୍ଥାତ୍ ପରିମାଣଟା ସମାନ। ଇର ବ୍ୟାବର୍ତ୍ତନ କିଏ? ଆଉ ଗୋଟେ ପରିମାଣ ସମାନ, ଗୁଣ ସମାନ। ତାହେଲେ ଇ ଆଉ ଗୋଟେ ଓ, ଏଇଟା ହେଉଛି ଆଂଶିକ ତର୍କ ବାକ୍ୟ, ପରିମାଣ ସମାନ, ଗୁଣ ସମାନ। ତାହେଲେ ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ହେବ? ଓ ତର୍କ ବାକ୍ୟ। ଓକେ, ତାପରେ କେଉଁ ନ୍ୟାୟ ସଂସ୍ଥାନର ସିଦ୍ଧାନ୍ତ ଏକ ନଞ୍ଜର୍ଥକ ତର୍କ ବାକ୍ୟ ହୋଇଥାଏ? କେଉଁ ନ୍ୟାୟ ସଂସ୍ଥାନରେ ସିଦ୍ଧାନ୍ତ ନଞ୍ଜର୍ଥକ? ଆମେ ଜାଣିଛେ, ଦେଖ, ଦ୍ୱିତୀୟ ସଂସ୍ଥାନର ନ୍ୟାୟରୂପ କିଏ କିଏ? ସାମେଷ୍ଟ୍ରେ, ସା ମେ ଷ୍ଟ୍ରେ, ଏ ସିଦ୍ଧାନ୍ତ ଏ, ସାଧ୍ୟାବୟବ, ପକ୍ଷାବୟବ, ଏ ସିଦ୍ଧାନ୍ତ। ସାମେଷ୍ଟ୍ରେସ୍, ସେ ସା ରେ, ବା ରୁଅ କୁଅ, ଫେ ଷ୍ଟି ନୁଅ। ତାହେଲେ ଏ ଆଉ ଓ ସିଦ୍ଧାନ୍ତ, ଏ ଓ। ଦ୍ୱିତୀୟ ସଂସ୍ଥାନ ସିଦ୍ଧାନ୍ତ ଏ ବି ନଞ୍ଜର୍ଥକ, ଓ ମଧ୍ୟ ନଞ୍ଜର୍ଥକ। ତାହେଲେ ଦ୍ୱିତୀୟ ସଂସ୍ଥାନ, କେଉଁ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ ତର୍କ ବାକ୍ୟ? ଦ୍ୱିତୀୟ ସଂସ୍ଥାନର। ଓକେ, ଆଉ ଗୋଟେ କଥା ମନେ ରଖ, କେଉଁ ସଂସ୍ଥାନର ସିଦ୍ଧାନ୍ତ ବିଶେଷ ବା ଆଂଶିକ? ତୃତୀୟ ସଂସ୍ଥାନର। ଯେମିତି ଦ୍ୱିତୀୟର ନଞ୍ଜର୍ଥକ, ତୃତୀୟର ବିଶେଷ ବା ଆଂଶିକ। ଓକେ, ତାପରେ ସମସ୍ତ ସଂସ୍ଥାନରେ କେତୋଟି ବୈଧ ନ୍ୟାୟରୂପ ରହିଛି? ଟୋଟାଲ କେତୋଟି? 19ଟି ବୈଧ ନ୍ୟାୟରୂପ ଚାରିଟା ସଂସ୍ଥାନର। ପ୍ରଥମ 4 4 6 5, ମନେ ରଖିବ, 4 4 6 5। ପ୍ରଥମ ଚାରିଟା, ଦ୍ୱିତୀୟ 4, ତୃତୀୟ 6, ଚତୁର୍ଥ 5। ଟୋଟାଲ ହେଉଛି 19ଟି ବୈଧ ନ୍ୟାୟରୂପ। ଓକେ, ସମସ୍ତ ସଂସ୍ଥାନରେ 19ଟି ବୈଧ ନ୍ୟାୟରୂପ। ତାପରେ ଏକ ପ୍ରାକଳ୍ପିକ ନିରପେକ୍ଷ ତ୍ରିପଯୁକ୍ତିର ସିଦ୍ଧାନ୍ତ କ'ଣ ହେବ? ପ୍ରାକଳ୍ପିକ ନିରପେକ୍ଷ ଯାହା, ମିଶ୍ର ପ୍ରାକଳ୍ପିକ ତାହା। ଦେଖ, ଏଠି ପ୍ରାକଳ୍ପିକ ଆଉ ନିରପେକ୍ଷ। ପ୍ରଧାନ ହେତୁ ବାକ୍ୟଟା ପ୍ରାକଳ୍ପିକ, ଅପ୍ରଧାନ ହେତୁ ବାକ୍ୟ ଆଉ ସିଦ୍ଧାନ୍ତ ହେଉଛି ନିରପେକ୍ଷ। ସେଇଠି ତା ନାମ ଅନୁସାରେ ଲେଖା ହେବ ପ୍ରାକଳ୍ପିକ ନିରପେକ୍ଷ। ଏଇଟା ପ୍ରଧାନ ହେତୁ ବାକ୍ୟ ପ୍ରାକଳ୍ପିକ, ଅପ୍ରଧାନ ହେତୁ ବାକ୍ୟ ଆଉ ସିଦ୍ଧାନ୍ତ ହେଉଛି ନିରପେକ୍ଷ। ତାହେଲେ ଏକ ପ୍ରାକଳ୍ପିକ ନିରପେକ୍ଷ ମିଶ୍ର ତ୍ରିପଯୁକ୍ତିର ସିଦ୍ଧାନ୍ତ କ'ଣ ହେବ? ନିରପେକ୍ଷ ତର୍କ ବାକ୍ୟ, ନିରପେକ୍ଷ ତର୍କ ବାକ୍ୟ। ଏକ ସରଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ। ପିଲାମାନେ, ଏଠି ଦେଖ, ଆଉ ଥରେ କହୁଛି, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଦେଖ, ଏକ ସରଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତି। ଏଠି ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ ଯଦି ମାଗିଥିବ, ହେଲା, ସରଳ ଦେଇଥିଲେ, ସରଳ ଦ୍ୱିଶୃଙ୍ଗ ଯୁକ୍ତି ହେଲେ ସିଦ୍ଧାନ୍ତ ନିରପେକ୍ଷ, ଆଉ ଯଦି ଜଟିଳ ଦେବ ତାହେଲେ ସିଦ୍ଧାନ୍ତ ବିଯୋଜକ ହେଲା। କିନ୍ତୁ କିଛି ବହିର, ପୁରୁଣା ବହିର ଦେଇଛି ବୈକଳ୍ପିକ ସିଦ୍ଧାନ୍ତର, କିନ୍ତୁ ସେଟା ନୂଆ ବହିର ବିଯୋଜକ। ଓକେ, ସରଳ ଦେଇଥିବ, ସରଳ ସେ ଭାବାତ୍ମକ ହଉ ବା ନିଷେଧାତ୍ମକ ହଉ, ସରଳ ଦ୍ୱିଶୃଙ୍ଗ ଦେଇଛି ମାନେ ସିଦ୍ଧାନ୍ତ ନିରପେକ୍ଷ, ଆଉ ଜଟିଳ ଦ୍ୱିଶୃଙ୍ଗ ଦେଇଥିଲେ ସିଦ୍ଧାନ୍ତ ବିଯୋଜକ। ଓକେ, ଯେହେତୁ ସରଳ ଦେଇଛି, ହେଲା, ସରଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ ଏକ ନିରପେକ୍ଷ ତର୍କବାକ୍ୟ। ତାପରେ ଦେଖ, ଏକ ତ୍ରିପଯୁକ୍ତିରେ କେତୋଟି ପଦ ଥାଏ? ତ୍ରିପଯୁକ୍ତିରେ ତିନିଟି ପଦ, ତମେ ଜାଣିଛ, ତ୍ରିପଦୀ ପୁରା କୁହାହେଉଛୁ, ତ୍ରିପଦୀ ତିନିଟା ପଦ, ସାଧ୍ୟପଦ, ପକ୍ଷପଦ, ହେତୁପଦ ବା ମଧ୍ୟମ ପଦ। ଓକେ, ଏଇଟା ହେଉଛି ତିନି ଗୋଟି। ତାପରେ କେଉଁ ନ୍ୟାୟ ସଂସ୍ଥାନରେ ବାରବାରା ଏକ ବୈଧ ନ୍ୟାୟରୂପ ଅଟେ? ପ୍ରଥମ ସଂସ୍ଥାନର ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ପ୍ରଥମ ସଂସ୍ଥାନ ଚାରିଟା ବୈଧ ନ୍ୟାୟରୂପ।
ବାରବାରା ସେଲାର ଆଣ୍ଡ ଡାରି ଫେରିଓ। ପିଲାମାନେ, ଏଇ ନ୍ୟାୟରୂପ ଶିଖିଦିଅ। 19ଟା ନ୍ୟାୟରୂପ ଘୋଷିଦେବ। ଟୋଟାଲ ଘୋଷିଦେଲେ ତମେ ପ୍ରାୟ 10 ମାର୍କ ପାଖାପାଖି ଏଇ ନ୍ୟାୟରୂପ ଭିତରେ ପଡ଼ିଯିବ। କେ ନ୍ୟାୟରୂପ, କେ ସଂସ୍ଥାନ କେମିତିକା ରୂପାନ୍ତରିତ ହେଲା, ସବୁ କାହାକୁ କେଉଁ ନ୍ୟାୟରୂପକୁ ରୂପାନ୍ତରିତ ହେବ, ସବୁ ଜିନିଷ ହେଲା। ଓକେ, 2 ମାର୍କିଆ ପଡ଼ିବ। ତାପରେ କେଉଁ ନ୍ୟାୟ ସଂସ୍ଥାନରେ ଆ ତର୍କ ବାକ୍ୟ ଏକ ସିଦ୍ଧାନ୍ତ ହୋଇପାରିବ? କେଉଁ ନ୍ୟାୟ ସଂସ୍ଥାନରେ ଆ ତର୍କ ବାକ୍ୟ ଏକ ସିଦ୍ଧାନ୍ତ ହୋଇପାରିବ, କୁହ ପିଲାମାନେ? ହଁ, ସିଦ୍ଧାନ୍ତ ଆ କାହାର ଅଛି? କେଉଁ ନ୍ୟାୟ ସଂସ୍ଥାନ କହିଛି? ତାହେଲେ ଏଇଟା ମଧ୍ୟ ସେଇ ପ୍ରଥମ ସଂସ୍ଥାନର। ପ୍ରଥମ ସଂସ୍ଥାନ କାହାର ଅଛି? ବାରବାରା। ଆ ସିଦ୍ଧାନ୍ତ ଆ ବାରବାରା। ତାହେଲେ ସିଦ୍ଧାନ୍ତ ଆ କାହାର? ବାରବାରାର। କିଏ ସଂସ୍ଥାନ? ପ୍ରଥମ ସଂସ୍ଥାନ ହେଲା। ପ୍ରଥମ ସଂସ୍ଥାନର ସିଦ୍ଧାନ୍ତ ଆ ତର୍କ ବାକ୍ୟ। ଓକେ, ତାପରେ ଆରିଷ୍ଟଟଲ ମତରେ କେଉଁ ନ୍ୟାୟ ସଂସ୍ଥାନରେ ସମ୍ପୂର୍ଣ୍ଣ ବୈଧ ଅଟେ? ଆରିଷ୍ଟଟଲ ମତରେ ପ୍ରଥମ ନ୍ୟାୟ, ସେଇ ପ୍ରଥମ ସଂସ୍ଥାନର ସାଧ୍ୟାବୟବ ସାର୍ବିକ, ପକ୍ଷାବୟବ ସଦର୍ଥକ, ଆଉ କାହାରି ନାହିଁ। ଆରିଷ୍ଟଟଲଙ୍କ ଯେଉଁ ନିୟମ ଅନୁସାରେ ପ୍ରଧାନତ୍ୱ ବାକ୍ୟ ସାର୍ବିକ, ଅପ୍ରଧାନତ୍ୱ ବାକ୍ୟ ସଦର୍ଥକ, ସେଇଟା ହେଉଛି ସେଇ ନିୟମ କେବଳ ପ୍ରଥମ ସଂସ୍ଥାନ ପାଳନ କରୁଛି। ପ୍ରଥମ ସଂସ୍ଥାନର ମଧ୍ୟ ପ୍ରଧାନତ୍ୱ ବାକ୍ୟ ବା ସାଧ୍ୟାବୟବ ସାର୍ବିକ, ପକ୍ଷାବୟବ ସଦର୍ଥକ। ସେଥିପାଇଁ ଆରିଷ୍ଟଟଲଙ୍କ ମତ ଅନୁସାରେ କେବଳ ପ୍ରଥମ ସଂସ୍ଥାନଟା ସମ୍ପୂର୍ଣ୍ଣ ବୈଧ ସଂସ୍ଥାନ। ଓକେ, ତାପରେ ଦେଖ ପିଲାମାନେ, ଏ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ ହୋଇଥାଏ? ତମେ ଜାଣିଛ, ଆ, ଏ, ଇ, ଓ ଗୁଣ ପରିମାଣ ଅନୁସାରେ ଚାରି ପ୍ରକାର ତର୍କ ବାକ୍ୟ, ଆ, ଏ, ଇ, ଓ। ଆର ଏଇଟା ଉଦ୍ଦେଶ୍ୟ ବିଧେୟ, ଉଦ୍ଦେଶ୍ୟ ବିଧେୟ। ଦେଖ, ବ୍ୟାପ୍ତ, ଅବ୍ୟାପ୍ତ। ଏର ଉଭୟ ପଦ ବ୍ୟାପ୍ତ, ଇର ଉଭୟ ପଦ ଅବ୍ୟାପ୍ତ, ଓର ଉଦ୍ଦେଶ୍ୟ ଅବ୍ୟାପ୍ତ, ବିଧେୟ ବ୍ୟାପ୍ତ। ତାହେଲେ ସେ କ'ଣ କହିଛି? କେଉଁ ତର୍କ ବାକ୍ୟର, ଏ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ? ଏ ତର୍କ ବାକ୍ୟର ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ। ଦେଖ ପିଲାମାନେ, ଏଠି ମନେ ରଖିବ କେମିତିକା। ଦେଖ, ଆର ଠିକ୍ ଭୁଲ, ଠିକ୍ ଭୁଲ ନୁହେଁ, ଏଠି କେବଳ ମନେ ରଖିବା ପାଇଁ ଠିକ୍ ଭୁଲ ଦିଆଯାଇଛି। ତାହେଲେ ଠିକ୍ଟା ହେଉଛି ବ୍ୟାପ୍ତ, ଭୁଲଟା ଅବ୍ୟାପ୍ତ ବୋଲି ଚିହ୍ନ ମୁଁ ଦେଇଛି। ତା ମାନେ ନୁହେଁ ଯେ ତମେ ଠିକ୍ ଭୁଲ ମାରିବ ପରୀକ୍ଷାରେ, ନା, ଭୁଲ ହେଇଯିବ। ତାହେଲେ ଦେଖ, ଏଇଟା ଉଦ୍ଦେଶ୍ୟ ଉ ଲେଖିଛି, ବି ଲେଖିଛି, ହେଲା, ଠିକ୍ ଭୁଲ। ଦେଖ, ତାପରେ ଓଟା କ'ଣ? ତା ଉଲ୍ଟାଟା ଭୁଲ ଠିକ୍, ଓ ଲାଷ୍ଟଟା ଭୁଲ ଠିକ୍। ତାପରେ ଏର ଦୁଇଟା ସାରା ଠିକ୍, ଇର ଦୁଇଟା ସାରା ଭୁଲ ହେଲା। ତାହେଲେ କେଉଁ ତର୍କ ବାକ୍ୟ, ଏ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ? ଦୁଇଟା ସାରା ପଦ, ମାନେ ଉଭୟ ପଦ, ଉଭୟ ଉଦ୍ଦେଶ୍ୟ ଓ ବିଧେୟ ପଦ, ଉଭୟ ଉଦ୍ଦେଶ୍ୟ ଓ ବିଧେୟ ପଦ ହେଲା। ଓକେ, ମିଲ୍ କେତୋଟି ପରୀକ୍ଷଣ ପଦ୍ଧତିର ପ୍ରବର୍ତ୍ତନ କରିଛନ୍ତି? କେତୋଟି? ପାଞ୍ଚଟି ହେଲା। ପାଞ୍ଚଟି ପରୀକ୍ଷଣ ପଦ୍ଧତି ଆଉ ତିନୋଟି ନିରସ ନିୟମ। ମନେ ରଖିବ, କେତୋଟି ନିରସ ନିୟମ ପ୍ରଣୟନ କରିଛନ୍ତି ମିଲ୍? ତିନୋଟି। ଓକେ, ମିଲ୍ କେତୋଟି ପରୀକ୍ଷଣ ପଦ୍ଧତି ପ୍ରବର୍ତ୍ତନ କରିଛନ୍ତି? ପାଞ୍ଚଟି। ଅନ୍ୱୟ ବ୍ୟତିରେକ, ତାପରେ ଅନ୍ୱୟ ବ୍ୟତିରେକର ସଂଯୁକ୍ତ, ତାପରେ ସହଚାରୀ ପରିବର୍ତ୍ତନ ପଦ୍ଧତି, ପରିଶେଷ ପଦ୍ଧତି, ପାଞ୍ଚଟା। ଓକେ, ପାଞ୍ଚ ଗୋଟି। ଯଦି ଉଭୟ କ ଓ ଖ ମିଥ୍ୟା ହୁଅନ୍ତି, ତେବେ କ ଆପାଦାନ ଖ କ'ଣ ହେବ? ସତ୍ୟ ହେବ, ସତ୍ୟ। ତା ନିୟମଟା କ'ଣ? କ ଦେଖ, କ ତା ନିୟମଟା ଦେଖ, କହିଦେଉଛି। କ ଖ, ତାପରେ କ ଆପାଦନ ଖ। ଏଠି ବର୍ତ୍ତମାନ ଜାଣିଛ, 1 1, 1 0, 0 1, 0 0, ଉଭୟ ସତ୍ୟ, ଉଭୟ ସତ୍ୟ ମିଥ୍ୟା, ମିଥ୍ୟା ସତ୍ୟ, ମିଥ୍ୟା ମିଥ୍ୟା। ତାହେଲେ ନିୟମଟା ହେଉଛି 1 0 ଥିଲେ 0 ହେବ, ଆଉ ସବୁ କ୍ଷେତ୍ରରେ 1 0 0, ଆଉ ସବୁ କ୍ଷେତ୍ରରେ ସତ୍ୟ। 1, ଏଠି 1 1। ତାହେଲେ ପୂର୍ବକ ସତ୍ୟ, ଅନୁଗ ମିଥ୍ୟା ହେଲେ ମିଥ୍ୟା ହେବ। ଆଉ ଉଭୟ ମିଥ୍ୟା ହଉ, ମିଥ୍ୟା ସତ୍ୟ ହଉ, ସତ୍ୟ ସତ୍ୟ ହଉ, ସବୁ କ୍ଷେତ୍ରରେ ସତ୍ୟ। ଓକେ, ତାହେଲେ କ'ଣ କହିଛି? ଯଦି କ ଓ ଖ ମିଥ୍ୟା ହୁଅନ୍ତି, ତେବେ କ ଆପାତନ ଖ କ'ଣ ହେବ? ସତ୍ୟ ହେବ। ଓକେ, ମିଲଙ୍କର କେଉଁ ପରୀକ୍ଷଣ ପଦ୍ଧତି ମାତ୍ର ଦୁଇଟି ଦୃଷ୍ଟାନ୍ତ, ଦୁଇ ଗୋଟି ଦୃଷ୍ଟାନ୍ତ ଆବଶ୍ୟକ କରିଥାଏ? ଦୁଇଟି ଦୃଷ୍ଟାନ୍ତ, ବ୍ୟତିରେକ ପଦ୍ଧତି। ବ୍ୟତିରେକ ପଦ୍ଧତିରେ ଦୁଇଟି ଦୃଷ୍ଟାନ୍ତ ଦରକାର। କେମିତିକା ନା, ବ୍ୟତିରେକ ପଦ୍ଧତିର ଉଦାହରଣ ଗୋଟେ ଅଛି। ଆଲୋକ ଥିଲେ ବସ୍ତୁ ଦେଖିପାରୁଛ, ଆଲୋକ ଚାଲିଗଲେ ବସ୍ତୁ ଦେଖିପାରୁନ। ମୁଁ ପଚାରୁଛି, କୁହ ଛୁଆମାନେ, ଆଲୋକ ଅଛି, ବର୍ତ୍ତମାନ ଆଲୋକ ଅଛି, ତମେ ଦେଖିପାରୁଛ। ଦେଖିବାର କାରଣ କ'ଣ? ତମକୁ ସାରେ ଆଲୋକ। ମୁଁ କହିବି ନା, ମୁଁ କହିବି ବାୟୁ ଦ୍ୱାରା ଦେଖୁଛ, ମାଟି ଥିବା ଯୋଗୁଁ ଦେଖୁଛ। କେମିତିଆ ବୁଝେଇବ? ପ୍ରମାଣ କେମିତିଆ କରିବ? ନା, ଆଲୋକ ଅଛି, ତମେ ଦେଖିପାରୁଛ। ଆଲୋକ ଯଦି ଲିଭେଇ ଦେବ, କହିବ ସାର୍ ଦେଖନ୍ତୁ, ଆଲୋକ ଚାଲିଗଲା, ଲାଇଟ୍ ଲିଭିଗଲା, ଆମେ ଦେଖିପାରୁନେ। ତାହେଲେ ଦୁଇଟା ଜିନିଷ ହେବା ଦରକାର। ଆଲୋକ ଥିଲେ ଦେଖିପାରୁଛ, ଆଲୋକ ଚାଲିଗଲେ ଦେଖିପାରୁନ, ସେତେବେଳେ ଯାଇ ଜାଣିବ ଆଲୋକ ଯୋଗୁଁ ଆମେ ଦେଖୁଥିଲେ, ମାଟି ଯୋଗୁଁ ନୁହେଁ କି ବାୟୁ ଯୋଗୁଁ ନୁହେଁ, ଆଲୋକ ଯୋଗୁଁ ହେଲା। ତାହେଲେ ଦୁଇଟି ଦୃଷ୍ଟାନ୍ତ ଦରକାର, ସଦର୍ଥକ, ନଞ୍ଜର୍ଥକ, ଦୁଇଟି ଦୃଷ୍ଟାନ୍ତ। ତାହେଲେ ବ୍ୟତିରେକ ପଦ୍ଧତିରେ ଦୁଇ ଗୋଟି ଦୃଷ୍ଟାନ୍ତ ଦରକାର। ଆଉ ସଂଯୁକ୍ତର ଦୁଇ ପ୍ରକାର ଦୃଷ୍ଟାନ୍ତ ଭଳି ଦୁଇ ସେଟ୍ ଦୃଷ୍ଟାନ୍ତ କେଉଁ ପଦ୍ଧତିରେ? ସରି, ସଂଯୁକ୍ତ ପଦ୍ଧତିରେ। ତାପରେ ଦେଖ, କେଉଁ କର୍ମକୁ ନିଷ୍କାମ କର୍ମ କୁହାଯାଏ? ନିଷ୍କାମ କର୍ମ, କାମନା ରହିତ କର୍ମ, ଆଧ୍ୟାତ୍ମିକ କର୍ମ, ସାମାଜିକ କର୍ମ, କାମନା ରହିତ କର୍ମ। କାମନା ରହିତ କର୍ମ ଅର୍ଥ କାମ କରିଚାଲିବ କିନ୍ତୁ ଫଳ ପ୍ରତି ଆଶା ରଖିବ ନାହିଁ। ହେଲା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମରେ ତମର ଅଧିକାର ଅଛି କିନ୍ତୁ କର୍ମ ଫଳରେ ନୁହେଁ। ହେଲା, ତେଣୁ କର୍ମ କରିଚାଲ, କର୍ମ କରିଚାଲ, ଫଳ ପ୍ରତି ଆଶା ରଖ ନାହିଁ। ସେଇଟା ହେଉଛି ନିଷ୍କାମ କର୍ମ, କାମନା ରହିତ, ଆଶା ରହିତ, ଆଶା ନଥିବା କାମ। କାମ କରିବା କିନ୍ତୁ ଫଳ ପ୍ରତି ଆଶା ରଖିବା ନାହିଁ। ଓକେ, ତାପରେ ଦେଖ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର। 2 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। ସାମେଷ୍ଟ୍ରେସ୍ ଡେସ୍ ସଂସ୍ଥାନରେ ନିଆରୂପ। ସାମେଷ୍ଟ୍ରେସ୍ କେଉଁ ସଂସ୍ଥାନ ନିଆରୂପ? ସାମେଷ୍ଟ୍ରେସ୍ ଦ୍ୱିତୀୟ ସଂସ୍ଥାନର। ସାମେଷ୍ଟ୍ରେସ୍ ସେସାରେ ବାରକ ଫେଷ୍ଟିନ। ହେଲା, ଦ୍ୱିତୀୟ ସଂସ୍ଥାନ, ଏଟା ଦ୍ୱିତୀୟ ଲେଖିବ, ଦ୍ୱିତୀୟ ସଂସ୍ଥାନର ବୋଲି ଲେଖିବ। ସେଟା ଅପସନ୍ ଦେଇଛି, ଏଟା ଡ୍ୟାସ୍ ପୂରଣ, ଏଟା ହେଉଛି ଦ୍ୱିତୀୟ। ହେଲା, ଦ୍ୱିତୀୟ ସଂସ୍ଥାନର ନିଆରୂପ। ଏକ ଦ୍ୱିଶୃଙ୍ଗ ଯୁକ୍ତିର ପ୍ରଧାନ ହେତୁ ବାକ୍ୟଟି ଡେସ୍ ତର୍କ ବାକ୍ୟ। ପ୍ରଧାନ ହେତୁ ବାକ୍ୟରେ କେଉଁ ତର୍କ ବାକ୍ୟ? ଦ୍ୱିଶୃଙ୍ଗ ଯୁକ୍ତିର ପ୍ରଧାନ ହେତୁ ବାକ୍ୟ ଯୁଗ୍ମ ପ୍ରାକଳ୍ପିକ। ଯୁଗ୍ମ ପ୍ରାକଳ୍ପିକ, ଦୁଇଟା ଯଦି ତେବେ ଥିବ ପ୍ରାକଳ୍ପିକ। ହେଲା, ତାପରେ ତ୍ରିପଯୁକ୍ତିର ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥ କଲେ ସିଦ୍ଧାନ୍ତ କ'ଣ ହେବ? ଯେମିତିଆ plus minus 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 ଗୁଣନ ପ୍ଲସ୍ ସେଇ ମାଇନସ୍। ତାହେଲେ ଗୋଟେ ମାଇନସ୍ ଥିଲେ ଦେଖ, ପ୍ଲସ୍ ଗୁଣନ ମାଇନସ୍ ସେଇ ମାଇନସ୍, ତାହେଲେ ଗୋଟେ ମାଇନସ୍ ଥିଲେ ମାଇନସ୍। ସେମିତିକା ଗୋଟିଏ ନଞ୍ଜର୍ଥକ ଥିଲେ ସିଦ୍ଧାନ୍ତ କ'ଣ ହେବ? ତ୍ରିପଯୁକ୍ତିରେ ଦୁଇଟି ହେତୁ ବାକ୍ୟ ଗୋଟିଏ ସିଦ୍ଧାନ୍ତ। ତାହେଲେ ପ୍ରଥମ ଯେଟି ହଉ, ପ୍ରଥମ ହଉ ବା ଦ୍ୱିତୀୟ ହଉ, ଗୋଟିଏ ନଞ୍ଜର୍ଥକ ଅଛି ମାନେ ହେତୁ ବାକ୍ୟ ସିଦ୍ଧାନ୍ତ କ'ଣ ହେବ? ସେଇ ନଞ୍ଜର୍ଥକ। ଏଇଟା କେତେ ନମ୍ବର ସାଧାରଣ ନିୟମ? 6 ନମ୍ବର। 5 ନମ୍ବରଟା ଉଭୟ ହେତୁ ବାକ୍ୟ ନଞ୍ଜର୍ଥକ କଲେ କୌଣସି ସିଦ୍ଧାନ୍ତ ନିଶ୍ଚିତ ହେବ ନାହିଁ, ବାହାରିବନି। ଆଉ 6 ନମ୍ବର, ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ କଲେ ସିଦ୍ଧାନ୍ତ ନଞ୍ଜର୍ଥକ। ତାପରେ ବ୍ରାହ୍ମଣ ଡେସ୍ ନ୍ୟାୟ ରୂପକୁ ସାକ୍ଷାତ ଭାବେ ରୂପାନ୍ତରିତ ହେବ। ବ୍ରାହ୍ମଣ ଟିପ୍ ହେଉଛି ଚତୁର୍ଥ ସଂସ୍ଥା ନ୍ୟାୟ ରୂପ। ଦ୍ୱିତୀୟ ମନେକ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥା ନ୍ୟାୟ ରୂପ ପ୍ରଥମ ସଂସ୍ଥା ନ୍ୟାୟ ରୂପକୁ ରୂପାନ୍ତରିତ ହେବ। ପ୍ରଥମ ସଂସ୍ଥାନ କିଏ ଅଛି? ବାରବାରା ଅଛି, ବାରବାରା, ସେଲାରେଣ୍ଟ, ଡାରି, ଆଉ ଗୋଟେ ଅଛି ଫେରିବ। ହେଲା, ବାରବାରା, ସେଲାରେଣ୍ଟ, ଡାରି, ଫେରିବ। ତାହେଲେ ବର୍ତ୍ତମାନ ବ ଅଛି, ବକୁ ଚେଞ୍ଜ ହେବ। ପ୍ରଥମ ସଂସ୍ଥାନ ବ କିଏ ଅଛି? ବାରବାରା। ତାହେଲେ ବ୍ରାହ୍ମଣ ଟିପ୍ କେଉଁ ନ୍ୟାୟ ରୂପକୁ ରୂପାନ୍ତରିତ ହେବ? ବାରବାରା, ବାରବାରା, ବାର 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 ମଧ୍ୟ ଲେଖାଯାଏ, ବାର ବାରା, ଠିକ୍ ଅଛି, ବାରବାରା। ତାପରେ ଦେଖ, ସେଇ ଜିନିଷ ପଡ଼ିଲା, ଆପାଦନ ଅଛି, ପ ମିଥ୍ୟା, ଫ ସତ୍ୟ। ମୁଁ କହିଛି ଯଦି 1 0 ଥିବ 0 ହେବ। ଏଇଟା ଆପାଦନ କ୍ଷେତ୍ରରେ ସତ୍ୟ ମିଥ୍ୟା ଥିଲେ ମିଥ୍ୟା ହେବ, ଆଉ ସବୁ କ୍ଷେତ୍ରରେ ସତ୍ୟ। ଏଠି ଦେଖ, ମିଥ୍ୟା ସତ୍ୟ ଉଲ୍ଟା ଦେଇଛି, ତାହେଲେ କ'ଣ ହେବ? ସେଇ ସତ୍ୟ ହେବ। ସତ୍ୟ ଲେଖିବ, 1 ଲେଖିବନି, ସତ୍ୟ ହେବ। ଡେସ୍ ପଦର ଅବସ୍ଥାନ ଅନୁସାରେ ତ୍ରିପଯୁକ୍ତିର ସଂସ୍ଥାନ ନିର୍ଦ୍ଧାରଣ ହୋଇଥାଏ। କେଉଁ ପଦର ଅବସ୍ଥାନ ପାଇଁ? ଦେଖ, ପ୍ରଧାନ ବାକ୍ୟର ଦୁଇଟା ପଦ, ଅପ୍ରଧାନ ବାକ୍ୟର ଦୁଇଟା ପଦ, ଅତଏବ ସିଦ୍ଧାନ୍ତର ଦୁଇଟା ପଦ ହେଲା। ତାହେଲେ ବର୍ତ୍ତମାନ ପିଲାମାନେ, ଏ ଯେ ପ୍ରଧାନ ବାକ୍ୟର ଦୁଇଟା ପଦ, ଅପ୍ରଧାନ ଦୁଇଟା ପଦ, ସେଥିମଧ୍ୟରୁ ପ୍ରଧାନ ବାକ୍ୟର ଗୋଟିଏ ସ୍ଥାନରେ ମ ରହିବ ମଧ୍ୟମ ପଦ, ଆଉ ଅପ୍ରଧାନ ବାକ୍ୟରେ ମଧ୍ୟ ଗୋଟିଏ ସ୍ଥାନରେ ମ ରହିବ। ମନେକର ଏଇଠି ମ ଲେଖିନି, ମ ଏଇଠି ମ ଲେଖିନି, ଏଇଠି ମ, ଏଇଠି ମ ଲେଖିନି ରହିଲା। ତାହେଲେ ଏଠି ପ୍ରଧାନ ବାକ୍ୟରେ କିଏ ରହିବ? ଆଉ ମ ପରେ ଏଠି ପ୍ରଧାନ ପଦ, ଏଠି ଅପ୍ରଧାନ ବାକ୍ୟରେ ଅ ପଡ଼ିବ। ଦେଖ ତାର ଆକାର କେମିତି ହେଲା, ମ ମ ଟାଣିବ, ଏଠି ପ, ଏଠି ଅ, ତାହେଲେ ଆକାର କ'ଣ ହେଲା? ଉଲ୍ଟା ଯାଡ଼େ। ତେଣୁ ଏଠି ଏଇଟା ହେଉଛି ସଂସ୍ଥାନ, ଏଇ ଆକାର ମାନେ ଏଇଟା ସଂସ୍ଥାନ ହେଲା। ତାହେଲେ ବର୍ତ୍ତମାନ ଡେସ୍ ପଦର ଅବସ୍ଥାନ ଅନୁସାରେ ତ୍ରିପଯୁକ୍ତିର ସଂସ୍ଥାନ ନିର୍ଦ୍ଧାରଣ ହୋଇଥାଏ। ମଧ୍ୟମ ପଦ, ମଧ୍ୟମ ପଦ ବା ହେତୁ ପଦ ମଧ୍ୟ ଲେଖାଯାଏ, ହେତୁ ପଦ। ଓକେ, ତାପରେ ଦେଖ ପିଲାମାନେ, ଏକ ବୈଧ ତ୍ରିପଯୁକ୍ତିରେ ହେତୁ ବାକ୍ୟ ଦ୍ୱୟ ସତ୍ୟ ହେଲେ ସିଦ୍ଧାନ୍ତ ନିଶ୍ଚିତ ଭାବରେ କ'ଣ ହେବ? ସତ୍ୟ। ହେତୁବାକ୍ୟରୁ ସିଦ୍ଧାନ୍ତ ନିଶ୍ଚିତ ହୁଏ, ହେତୁବାକ୍ୟରୁ ସିଦ୍ଧାନ୍ତ ବାହାରେ। ତାହେଲେ ହେତୁବାକ୍ୟ ଯଦି ସତ୍ୟ ହେବ, ହେତୁବାକ୍ୟ ଯଦି ସତ୍ୟ ହେଲେ ସିଦ୍ଧାନ୍ତ ନିଶ୍ଚିତ ଭାବେ ସତ୍ୟ ହେବ। ନଞ୍ଜର୍ଥକ ତର୍କ ବାକ୍ୟର ଡେସ୍ ପଦଟି ବ୍ୟାପ୍ତ। ନଞ୍ଜର୍ଥକ, ନଞ୍ଜର୍ଥକ କିଏ କିଏ ତମେ ଜାଣିଛ? ଦେଖ, ଏ ଆଉ ଉଅ ନଞ୍ଜର୍ଥକ। ଏଠି ଉଦ୍ଦେଶ୍ୟ, ଏ ଲେଖିମି ବିଧେୟ ହେଲା। ଦେଖ, ଏଠି ବ୍ୟାପ୍ତ ବ୍ୟାପ୍ତ, ଏଠି ହେଉଛି ଅବ୍ୟାପ୍ତ ବ୍ୟାପ୍ତ। କେଉଁ ପଦରେ ବ୍ୟାପ୍ତ ହେଲା? ବିଧେୟ ପଦରେ ବ୍ୟାପ୍ତ ହେଲା। ନଞ୍ଜର୍ଥକ ତର୍କ ବାକ୍ୟର ଦେଖ, ଏ ଓ ଦୁଇଟା ନଞ୍ଜର୍ଥକ। କେ ପଦ ବ୍ୟାପ୍ତ ହେଲା? ଏର ବି ବ୍ୟାପ୍ତ ହେଇଥିବ, ଓର ବି ବ୍ୟାପ୍ତ ହେଇଥିବ। କେ ପଦ? ବିଧେୟ ପଦ। ଓକେ, କହିଛି ନଞ୍ଜର୍ଥକ ତର୍କ ବାକ୍ୟର ଡେସ୍ ପଦଟି ବ୍ୟାପ୍ତ ବିଧେୟ, ବିଧେୟ, ଏଇଟା ବିଧେୟ ପଦ। ଡେସ୍ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ଏଇଠି ହେଉଛି ତମେ ଜାଣିଛ, ଆର ସମବର୍ତ୍ତନ କିଏ? ଆର ହେଉଛି ଇ, ଏର ସେଇ ଏ, ଇର ସେଇ ଇ, ଓର ସମବର୍ତ୍ତନ ସମ୍ଭବ ନୁହେଁ। ସେଇଟା ଚତୁର୍ଥ ଆମର ସମବର୍ତ୍ତନର ଚତୁର୍ଥ ନିୟମ ଲଙ୍ଘନ ହେଉଛି। ଅବ୍ୟାପ୍ତ ପଦ, ହେତୁବାକ୍ୟର ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେଇଯାଉଛି। ସେଥିପାଇଁ ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ ହେଲା। କିନ୍ତୁ ଆର ସମବର୍ତ୍ତନ ଇ, ଏ ଥିଲେ ସମବର୍ତ୍ତନ ସେ ଏ, ଇ ଥିଲେ ସେ ଇ, ଆଉ ଓର ନାହିଁ, ସମବର୍ତ୍ତନ ସମ୍ଭବ ନୁହେଁ। ତାହେଲେ କେଉଁ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ? ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ତାପରେ ଦେଖ ପିଲାମାନେ, ଡେସ୍ ସଂସ୍ଥାନର ହେତୁପଦଟି ଉଭୟ ହେତୁବଚନର ଉଦ୍ଦେଶ୍ୟ। ହଁ, ଉଦ୍ଦେଶ୍ୟ। ଦେଖ, କେଉଁ ସଂସ୍ଥାନରେ, ଡେସ୍ ସଂସ୍ଥାନରେ ହେତୁପଦଟି, ହେତୁ ମାନେ ମଧ୍ୟମ ପଦ। ଦେଖ, ଏଇଟା ଏ ଉଦ୍ଦେଶ୍ୟ ବିଧେୟ, ଉଦ୍ଦେଶ୍ୟ ବିଧେୟ, ଏଇଟା ହେତୁବାକ୍ୟ ଦୁଇଟା। ତାହେଲେ ଦେଖ, ଏଠି ମ ମ ଯଦି ଉଦ୍ଦେଶ୍ୟ ଆକାର କେମିତି ହେଲା? ସେଇଭଳିଆ। ଏଇଟା କେ ସଂସ୍ଥାନ? ସେଇଭଳିଆ କେ ସଂସ୍ଥାନ? ତୃତୀୟ ସଂସ୍ଥାନ। ତୃତୀୟ ସଂସ୍ଥାନର ହେତୁପଦଟି ଉଭୟ ହେତୁବଚନର ଉଦ୍ଦେଶ୍ୟ ସ୍ଥାନ ରହେ। ଓକେ, ଏଇଟା ହେଉଛି ତୃତୀୟ ସଂସ୍ଥାନ। ତାପରେ ନିମ୍ନୋକ୍ତ ଯୁକ୍ତିରେ ଡ୍ୟାସ୍ ତର୍କ ଦୋଷ ଜାତ ହେଉଛି। ସୂର୍ଯ୍ୟ ଥିଲେ ଆଲୋକ ଥାଏ, ଏଇଟା ପୂର୍ବଗ, ଏଇଟା ଅନୁଗ। ଆଲୋକ ଅଛି, ଅନୁଗକୁ ହେଲା, ଆଲୋକ ଅଛି ଅତଏବ ସୂର୍ଯ୍ୟ ଅଛି। ଏଇଟା ଠିକ ହେଲା କି? ସବୁ କ୍ଷେତ୍ରରେ ଠିକ କି? ଆଲୋକ ଅଛି, ରାତିରେ ଆଲୋକ ଅଛି, ଅତଏବ ସୂର୍ଯ୍ୟ ଅଛି, ହବ କି ନା? ଏଇଟା ଅନୁଗକୁ ସ୍ୱୀକାର କରିଥିବା ଯୋଗୁଁ ଦୋଷ ହେଉଛି। ତାର ନାଁ ହେଉଛି ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ। ଅନୁଗ ସି ଦନ୍ତେ ବଫଳା ଦୀର୍ଘକାର ସ୍ୱୀକୃତି ଭିତ୍ତିକ ଦୋଷ, ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ। ଓକେ, ତାପରେ ପୁନରୁକ୍ତି ସୂତ୍ର କ୍ଷେତ୍ରରେ ଫଳନଟି ସର୍ବଦା କ'ଣ ହୁଏ? ସତ୍ୟ। ମୁଖ୍ୟ ସ୍ତମ୍ଭର ମୂଲ୍ୟ କେବଳ ୱାନ୍କୁ ନେଇ ଯଦି ଗଠିତ ହେବ, ତାହେଲେ ଫଳନଟି କ'ଣ ହେବ? ସତ୍ୟ ହେବ। ସେଟା ପୁନରୁକ୍ତି ସୂତ୍ର ଯଦି ହେଲା। ଦେଖ, ତିନି ପ୍ରକାର ସୂତ୍ର: ପୁନରୁକ୍ତି ସୂତ୍ର, ଆପାତିକ ସୂତ୍ର, ବିରୁଦ୍ଧ ସୂତ୍ର ଅଛି। ହେଲା, ତାହେଲେ ଆମର ମାନେ ବୈଧତା ପରୀକ୍ଷା କରିବା, ଯୁକ୍ତିର ବୈଧତା ପରୀକ୍ଷା କରିବା ପାଇଁ କ'ଣ କରିବା? ତାକୁ ଫଳନ ଆକାରରେ ପ୍ରକାଶ କରିବା। ସେ ଫଳନ ପ୍ରକାଶ କଲେ ଯଦି ମୁଖ୍ୟ ସ୍ତମ୍ଭର ମ୍ୟାଟ୍ରିକ୍ସ ମୂଲ୍ୟ କେବଳ ୱାନ୍କୁ ନେଇ ଗଠିତ ହେଲା, ତାହେଲେ ସେଇଟା ପୁନରୁକ୍ତି ସୂତ୍ର ହେଲା ଏବଂ ସେଇଟା ୱାନ୍ ମାନେ ମୁଖ୍ୟ ସ୍ତମ୍ଭର ୱାନ୍ ଅର୍ଥ ସର୍ବଦା ସତ୍ୟ। ପିଲାମାନେ, ଏଟା ଟିକେ ଲଙ୍ଗ କ୍ୱେଶ୍ଚନ୍ ଦେଖିଲେ ଏସବୁ ଜାଣିପାରିବେ, ସବୁ ପ୍ରାକ୍ଟିସ୍ କଲେ ହେଇଯିବ ଠିକ୍। ଡ୍ୟାସ୍ ପରୀକ୍ଷଣ ପଦ୍ଧତିକୁ ଦ୍ୱିଧାନ୍ୱୟ ପଦ୍ଧତି ବୋଲି କୁହାଯାଏ। ଏଇଟା ସଂଯୁକ୍ତ, ଦୁଇଟା ଅନ୍ୱୟ, ସଂଯୁକ୍ତ ପଦ୍ଧତି। ମୁଁ କହିଛି ଗୋଟେ ଭାବାତ୍ମ ଅନ୍ୱୟ ଆଉ ଗୋଟେ ଅଭାବାତ୍ମ ଅନ୍ୱୟ, ଦୁଇଟା ଅନ୍ୱୟ ପଦ୍ଧତି ହେଲା। ସେଟା ସଂଯୁକ୍ତ ପଦ୍ଧତିକୁ କହିବା ଦ୍ୱିବିଧ ଅନ୍ୱୟ, ଦୁଇଟା ଅନ୍ୱୟ ପଦ୍ଧତି। ଓକେ, ଅନ୍ୱୟ ମାନେ ଏକ। କିଛି ଲୋକ ଦେଖାହେଲା ଏକ ନିର୍ଦ୍ଦିଷ୍ଟ ପ୍ରକାର ସାର ପ୍ରୟୋଗ କରିଛନ୍ତି, ତାର ଭଲ ଫସଲ ଅମଳ ହେଇଛି। ଆଉ କିଛି ଲୋକ ସେଇ ପ୍ରକାର ସାର ପକାଇ ନାହାନ୍ତି, ଭଲ ଫସଲ ଅମଳ ହେଇନି। ତାହେଲେ ଭଲ ଫସଲ ଅମଳ ହେବାର କାରଣ ସେଇ ନିର୍ଦ୍ଦିଷ୍ଟ ପ୍ରକାର ସାର। ତାହେଲେ ଏଇଟା ଦୁଇଟା, ଗୋଟେ ଭାବାତ୍ମକ ଅନ୍ୱୟ ଆଉ ଗୋଟେ ଅଭାବାତ୍ମକ ଅନ୍ୱୟ। ତାହେଲେ ଦ୍ୱିଧାନ୍ୱୟ, ଦୁଇଟା ଅନ୍ୱୟ ପଦ୍ଧତି। କିଏ ପଦ୍ଧତି? ସଂଯୁକ୍ତ ହେଲା। ସଂଯୁକ୍ତକୁ କହିବା ଦ୍ୱିବିଧ ଅନ୍ୱୟ ପଦ୍ଧତି। ସାଧାରଣ ଭାବେ ଅହିଂସା ଡ୍ୟାସ୍ର ବିପରୀତ ହିଂସା। ଜାଣିଛ, ହିଂସାର ବିପରୀତ। ନ୍ୟାୟ ପ୍ରତ୍ୟକ୍ଷର ଡ୍ୟାସ୍ ଗୋଟି ସୋପାନ ଅଛି। ତମେ ଏଇଟା ଟିକେ ଲାଷ୍ଟ ପଢ଼ା ହେଇନି, ପଢ଼ିଲେ ଜାଣିପାରିବ। ଦୁଇଟି ସୋପାନ ଅଛି। ନ୍ୟାୟ ପ୍ରତ୍ୟକ୍ଷରେ ଦୁଇଟି ସୋପାନ ଅଛି। ପିଲାମାନେ, ମୁଁ 30ଟା କ୍ୱେଶ୍ଚନ୍ ଆଲୋଚନା କରିଦେଲି। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ମୁଁ ରେଗୁଲାର ଏମିତି କ୍ଲାସ୍ କରାହେବ। ତେଣୁ ପିଲାମାନେ, ଆଉ ମୁଁ ଖୁବ୍ ଶୀଘ୍ର ତାର ସିଲେକ୍ସନ୍ କ୍ୱେଶ୍ଚନ୍ ଲଜିକ୍ରେ ଦେଇଦେବି। ନିଶ୍ଚିତ ଭାବରେ ପରୀକ୍ଷାରେ 100% ପଡ଼ିବ। ପିଲାମାନେ 100ରୁ 100 ମାର୍କ ରଖିଛନ୍ତି। ତେଣୁ ମୋ ଭିଡ଼ିଓ ସବୁଦିନ ଦେଖ ଆଉ ଲାଇକ୍ କର, ତୁମ ସାଙ୍ଗମାନଙ୍କୁ ସେୟାର କର।
ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।